संयम, साहस और भरोसे के साथ।
क्या हम हमेशा
ଆସନ୍ତୁ, ସଭା ଆରମ୍ଭ କରିବା ପୂର୍ବରୁ ଜାଣିବା ପିଏନବିର ଲିଗାସି ବିଷୟରେ।
वर्षों की यात्रा सिर्फ एक बैंक की यात्रा नहीं।
वन्दे उत्कल जननी, वन्दे चारुहासमयि चारुभासमयि जननी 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 उत्कल जननी। पयोधि विभवतटिनि कुलशेखर समीर जननी उत्कल जननी, उत्कल जननी। वनभूमि राजित अङ्गे नीत चारु विहङ्गे जननी जननी उत्कल जननी जननी। उत्कल जननी जननी।
ପର୍ଯ୍ୟନ୍ତ ଲୋନ୍ ନେବେ, ଯେମିତି କହିଲେ 7% ପାଖାପାଖି ଇଫେକ୍ଟିଭ ଇଣ୍ଟରେଷ୍ଟ ରେଟ୍ ଆସିବ, ମାନେ 9ରୁ 10% ଆପଣଙ୍କର ରହିବ ତା।
ସାଙ୍କସନ ଲେଟର ନେବେ। ଓମ୍ ସାଇରାମ ଏସ୍ଏଚ୍ ଓ ମା ତାରାତାରିଣୀ ଏସ୍ଏଚ୍। ତାପରେ ଆସିବେ ମା ତାରିଣୀ ଏସ୍ଏଚଜି ସୁନିତା, ମା ତାରିଣୀ ଏସ୍ଏଚଜି ସୁନିତା ସାମଲ, ମିନତୀ ପ୍ରଧାନ। ତାପରେ ଆସିବେ ଜୟ ଜଗନ୍ନାଥ ଏସ୍ଏଚଜି, 10 ଲକ୍ଷ, ଗାୟତ୍ରୀ ବେହେରା ଓ ସଙ୍ଗୀତା ବେହେରା। ଜୟ ଜଗନ୍ନାଥ ଏସ୍ଏଚଜି ବର୍ତ୍ତମାନ 10 ଲକ୍ଷ, ଗାୟତ୍ରୀ ବେହେରା, ସଙ୍ଗୀତା ବେହେରା।
ଏଇଟା ପଞ୍ଜାବ ନେସନାଲ ବ୍ୟାଙ୍କ ତରଫରୁ ଗୋଟେ ଆଜି ଏଗ୍ରିକଲଚରାଲ ଆକ୍ଟିଭିଟି ଉପରେ ଗୋଟେ ଆଉଟରିଚ୍ ପ୍ରୋଗ୍ରାମ ଏଠି କରାଯାଇଥିଲା ବେଲଗାଁ ପଞ୍ଚାୟତରେ। ଏଠି ଆମର ଏଇ କ୍ଲଷ୍ଟରର ପ୍ରାୟ ସବୁ ପଞ୍ଚାୟତର ଏମ୍ବିକେ, ସିଆର୍ପିସ୍ ମାନେ ଏସ୍ଏଚ୍ଜି ମେମ୍ବର୍ସ ଏବଂ କିଛି ସଫଳ ଚାଷୀମାନଙ୍କୁ ଡକା ହେଇଥିଲା। ତା ସହିତ ଏଠି ଆମର ବିଭିନ୍ନ ସରକାରୀ ଯୋଜନା ବିଷୟରେ ସେମାନଙ୍କୁ ଜଣାଗଲା। ତା ସହିତ ବ୍ୟାଙ୍କ ତରଫରୁ କ'ଣ ରହୁଛି, ବିଭିନ୍ନ ସ୍କିମ୍ ମାଧ୍ୟମରେ ତାର ଲୋନ୍ କ'ଣ କ'ଣ ଫ୍ୟାସିଲିଟିସ୍ ରହିଛି ଏବଂ ତା ସହିତ ଆମର ଫାଇନାନ୍ସିଆଲ ଇନକ୍ଲୁଜନ୍ ପାଇଁ ବି ସବୁ ବ୍ୟବସ୍ଥା କରାଯାଇଥିଲା ଏବଂ କିଛି କିଛି ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟ ଆଜି ଲୋନ୍ ମଧ୍ୟ ସାଙ୍କସନ୍ କରାଗଲା। ଓଭରାଲି ଗୋଟେ ପବ୍ଲିକ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ବ୍ୟାଙ୍କର ପାର୍ଟନରସିପ୍ରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ବହୁତ ବଡ଼ ପ୍ରୋଗ୍ରାମ୍।
ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମର ଏ ବର୍ଷ ଆରମ୍ଭରୁ ଆମର ପଞ୍ଜାବ ନେସନାଲ ବ୍ୟାଙ୍କ ପ୍ରତ୍ୟେକ କ୍ୱାର୍ଟରରେ ଆଉଟରିଚ୍ କରେ। ଆଉଟରିଚ୍ ମାନେ ବ୍ୟାଙ୍କ ନିଜେ କଷ୍ଟମର ପାଖକୁ ଯିବ, କଷ୍ଟମର ସୁବିଧା ଅସୁବିଧା ଦେଖିବ, କଷ୍ଟମର ପ୍ରୋବ୍ଲେମଟା ଦେଖିବ, loan sanction on the spot କରିବ। ପ୍ରତ୍ୟେକ ବର୍ଷ ଭଳି ଆମେ ଏଗ୍ରିକଲଚର, ରିଟେଲ, MSME outreach କରୁ ପ୍ରତ୍ୟେକ କ୍ୱାର୍ଟରରେ। ଏ ବର୍ଷ 18 ଏପ୍ରିଲରେ ଆମେ ରିଟେଲ ଆଉଟରିଚ୍ କରିଥିଲୁ, 27 ଏପ୍ରିଲରେ ଆମେ MSME outreach କରିଥିଲୁ, ଆଉ ଆଜି 8 ମେ ଆମେ ଆଜି ମେଗା କ୍ରେଡ଼ିଟ୍ ଆଉଟରିଚ୍ କରୁଛୁ, ଯେଉଁଟାକି ଆମେ ବ୍ରହ୍ମପୁର ଏରିଆରେ ଏ ଗଣ୍ଡଳା ବେଲଗାଁ ପଞ୍ଚାୟତ ଅଫିସରେ ଆଜି କରୁଛୁ। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ହିଞ୍ଜିଳିକାଟୁ ବ୍ଲକର ବିଡ଼ିଓ ମ୍ୟାଡ଼ାମକୁ ଇନଭାଇଟ୍ କରିଥିଲୁ, ଏପିକଲର ବ୍ରହ୍ମପୁର ତରଫରୁ ବି ଏପିକାଲ ହେଡ଼୍ ବି ଆସିଥିଲେ। ଆମର ହେଡ଼୍ ଅଫିସରୁ ବି ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ଜୋନାଲ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ। ଏଠି ବହୁତ ଗୁଡ଼ିଏ ଆମର SHG ମା' ମାନେ ଏଠି ଉପସ୍ଥିତ ଥିଲେ। ଅନ୍ୟାନ୍ୟ senior citizen, high net worth customer, ଆମର ଅନ୍ୟାନ୍ୟ ଜନସାଧାରଣ ହିସାବରେ ଏଠି ସଭାରେ ଯୋଗ ଦେଇଥିଲେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଇଏ ପ୍ରୋଗ୍ରାମରେ ଆମର ଭାଗ ନେଇଥିଲେ। ଆମେ ଏଠାରେ ବିଭିନ୍ନ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ବିଭିନ୍ନ କୃଷି ସ୍କିମ୍ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲୁ। ମାର୍ଜିନ୍, ରେଟ୍ ଅଫ୍ ଇଣ୍ଟରେଷ୍ଟ, ସେମାନେ କେତେ ଇଜିଲି ଲୋନ୍ ନେଇପାରିବେ, ମହିଳାମାନେ କେମିତି ସ୍ୱାବଲମ୍ବୀ ହେବା ପାଇଁ କେମିତି ଲୋନ୍ ନେଇପାରିବେ, ଫାଇନାନ୍ସିଆଲ୍ ଇନକ୍ଲୁଜନ୍ ବିଷୟରେ ବି ଆଲୋଚନା ହେଇଥିଲା। ଆମର ଗୋଟେ ଗୃହ ବାଟିକା ଉପରେ ଗୋଟେ ନୂଆ ସ୍କିମ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁମାନେ ଘରେ ପନିପରିବା ଚାଷ ପାଇଁ ନିଜ ଛାତ ଉପରେ କିମ୍ବା ବାଡ଼ିରେ ପନିପରିବା ଚାଷ ପାଇଁ ବି ଲୋନ୍ ନେଇପାରିବେ। ଆମର ଯେମିତିକି SHG ମହିଳାମାନେ ତାଙ୍କର ଲଖପତି ଦିଦିର ଗୋଟେ ସ୍କିମ୍ ଅଛି, ଯେଉଁଟାକି 5 ଲକ୍ଷ ପର୍ଯ୍ୟନ୍ତ ବି ଲୋନ୍ ନେଇପାରିବେ। ଯେମିତି ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏଠାରେ ଗଣ୍ଡଳା, ବେଲଗାଁ, ଛତ୍ରପୁର, ଆମର ରମ୍ଭାରେ ଗୋଟେ କାଜୁ କ୍ଲଷ୍ଟର, ଗୋଟେ ଆପ୍ରୋଚ୍, କାଜୁ କ୍ଲଷ୍ଟର ଆପ୍ରୋଚରେ ଅଛି, ଯେଉଁଟାକି ସବୁଠୁ ଲୋ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ଫାଇନାନ୍ସ କରୁଛୁ। ଏମିତି ବହୁତ ଗୁଡ଼ିଏ ବିଷୟରେ ଆଲୋଚନା ହେଇଥିଲା। SHG ମା' ମାନେ କେମିତି ସ୍ୱାବଲମ୍ବୀ ହେବା ପାଇଁ ଟ୍ରାକ୍ଟର ଲୋନ୍ ନେଇପାରିବେ। ଆଜି ଗୋଟେ ନୂଆ ଟ୍ରାକ୍ଟର ବି ଆମେ ଆଜି ଗୋଟେ SHG ଗ୍ରୁପକୁ ଦେବା ପାଇଁ ସ୍ଥିର କରୁଛୁ। ଅନ୍ the spot ଏଇ ପ୍ରପୋଜାଲ୍ ଆସିଲା, ଅନ୍ the spot ଆମେ ସାଙ୍କସନ୍ କରୁଛୁ। ସେଇଟା ଆଜି ବି ଆମେ ହ୍ୟାଣ୍ଡ ଓଭର କରିବୁ ବୋଲି ଚିନ୍ତା କରୁଛୁ। ଏଇଭଳିଆ ଭାବରେ ବହୁତ ଗୁଡ଼ିଏ କୃଷି ଆଉ ଆମର ଗରିବ ଲୋକମାନଙ୍କର ଅର୍ଥନୀତି ବଢ଼ାଇବା ପାଇଁ ଏଇଭଳିଆ ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ପ୍ରୟାସ, ତାର ଇଏ ଗୋଟେ ଅନ୍ୟତମ। ତେଣୁ ଆମେ ଆଶା କରୁଛୁ କି ଏଇଭଳିଆ ଭାବରେ ପ୍ରତ୍ୟେକ କ୍ୱାର୍ଟରରେ ଆମେ ଗଞ୍ଜାମ ଲୋକଙ୍କ ପାଇଁ, ମାଆମାନଙ୍କୁ ଆମେ ଆଜି 1 କୋଟିର ଲୋନ୍ ସାଙ୍କସନ୍ ଲେଟର୍ ଡିଷ୍ଟ୍ରିବ୍ୟୁଟ୍ କଲୁ, ଯେଉଁଟାକି ସେମାନଙ୍କୁ ପ୍ରେରଣା ଦେବ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏଇଭଳିଆ ଭାବରେ ସବୁବେଳେ ଲୋକମାନଙ୍କର, ସ୍ପେଶାଲି କୃଷକମାନଙ୍କର, ଗୃହିଣୀମାନଙ୍କର, ମହିଳାମାନଙ୍କର ମାନେ ଇକୋନୋମିକ୍ ଆକ୍ଟିଭିଟିଜ୍ ଅପଲିଫ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛି। ଆଉ ଆମେ ସବୁବେଳେ ଲୋକଙ୍କ ସେବା କରିବା ପାଇଁ ବଦ୍ଧପରିକର।
In our endeavor to reach out to all the last mile customers, though it is agriculture, retail, all the sectors, we Punjab National Bank have been conducting such kind of outreach programs throughout the India. Today, we have conducted more than 240 outreach programs in India. Participation from head office executives, local zonal managers, circle heads, all the branch heads are involved in this program to make an awareness throughout the country regarding credit facilities available to the agriculture members, especially the SHG members. Punjab National Bank has been doing service to all our agriculture farmers, SHG sisters, all the needy people who are at the last mile of the India. So, in our endeavor to reach out to all the people, we have been conducting these kind of programs to make the people aware about the bank products and make themselves financially literate.